ମୟୂରଭଞ୍ଜରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଗସ୍ତ ଅବସରରେ ବିଭିନ୍ନ ଜନହିତକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ମୟୂରଭଞ୍ଜର ବାଙ୍କିଶୋଳରେ ପହଞ୍ଚି 53 କୋଟି 60 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି 18ଟି ବ୍ଲକର ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଏବଂ ଠାକୁରମୁଣ୍ଡା, କୁସୁମୀ, ସୁକୁଳି, ସାରସକଣା ଏବଂ ଶୁଳିଆପଦାରେ 5ଟି ସେତୁ, ବାରିପଦା ସରକାରୀ ମହିଳା ମହାବିଦ୍ୟାଳୟର ନବନିର୍ମିତ ସାଇନ୍ସ ବ୍ଲକ, ମୋରଡ଼ା ବ୍ଲକର ନବନିର୍ମିତ ଭାଳିଆଶୋଳ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜରେ 200 କୋଟି 30 ଲକ୍ଷରୁ ଅଧିକ ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ଶିକ୍ଷା ଦିଆଯାଏ, ସେ ବିଷୟଟା ମୁଁ ବାର ବାର ଗଲା ପରେ ଜାଣିପାରିଥିଲି।
ଦେଖନ୍ତୁ ମଧୁ, ମୁଖ୍ୟମନ୍ତ୍ରୀ ଠିକଣା ସମୟରେ ଆସିକି ଏ ସଭାସ୍ଥଳରେ ପହଞ୍ଚିଥିଲେ।
ତେଣୁ ମୁଁ ପୁନର୍ବାର ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏବଂ ତାଙ୍କ ସାଙ୍ଗରେ ଆସିଥିବା
ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଅବତରଣ କଲା ପରେ ଯୋଉଟା ଆପଣ କହୁଥିଲେ 28ଟି ପ୍ରକଳ୍ପର ସେ ଉଦ୍ଘାଟନ କରିଛନ୍ତି, ଯୋଉଟାକି 54 କୋଟି 46 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ସେ ଉଦ୍ଘାଟନ କରିଛନ୍ତି।
ଆଦାନୀ, ମିସ୍ ଆଦାନୀ, ପ୍ରୀତି ଆଦାନୀ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ତା ସହିତ 14ଟି ପ୍ରକଳ୍ପର ସେ ଶିଳାନ୍ୟାସ କରିଛନ୍ତି, ଯାହାର ମାନେ ଅଟକଳ ଅଛି 212 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯୋଉ ନୂଆ ପ୍ରକଳ୍ପ ସେ ଶିଳାନ୍ୟାସ କରିଛନ୍ତି।
ମୟୂରଭଞ୍ଜରେ ଏହି ପ୍ରକାର ଗୋଟେ ବ୍ୟବସ୍ଥା କଲେ।
ବର୍ତ୍ତମାନ ସେ ଏକ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ତାଙ୍କର ଉଦ୍ବୋଧନ ଦେବେ।
ମୁଁ ଆଶା ରଖିବି, ଆଗ୍ରହ କରିବି, ଏଇ ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷାର ତ ଉନ୍ନତି ଘଟିବ, କିନ୍ତୁ ଏ ଜିଲ୍ଲାରେ ଯେଉଁମାନେ ଯୋଗ୍ୟ ଯୁବକ ଯୁବତୀଙ୍କୁ ମଧ୍ୟ ଏଇ ଅନୁଷ୍ଠାନରେ କିଛି କାମ କରିବାର ସୁଯୋଗ ମିଳୁ, ଏଇଟା ହିଁ ମୁଁ ଆଗ୍ରହ ରଖିବି।
ଏଇ ଯୋଉ ପଡ଼ିଆରେ ଅଛନ୍ତି ଦେଖନ୍ତୁ, ଏଇ ଯୋଉ ମୟୂରଭଞ୍ଜ ଜିଲ୍ଲା, ଏଠି ହେଉଛନ୍ତି ମକର ହେଉଛି ବଡ଼ ପର୍ବ। ମକର ପୂର୍ବରୁ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାକୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ଏ ଯୋଉ ପଞ୍ଚମ ଥର ଯୋଉ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ସେ ପ୍ରଥମ କରି ମାନେ ତାଙ୍କ ପଞ୍ଚମ ଇନିଂସରେ ପ୍ରଥମ ଥର ମୟୂରଭଞ୍ଜ ଜିଲ୍ଲାକୁ ଆସିଛନ୍ତି, ତା ପୁଣି ମକର ପୂର୍ବରୁ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ମାନେ ମୟୂରଭଞ୍ଜବାସୀଙ୍କୁ ମକରର ଶୁଭେଚ୍ଛା ଜଣାଇବେ। ଆଉ ଅଳ୍ପ କିଛି ସମୟ ପରେ ମାନେ ଯଦିଓ ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ଦ୍ଧାରିତ ସମୟରେ ପହଞ୍ଚନ୍ତି, କିନ୍ତୁ ସଭା କାର୍ଯ୍ୟକ୍ରମରେ ସାମାନ୍ୟ ଟିକେ ବିଳମ୍ବ ଘଟିଛି, ଯାହା ତାଙ୍କର ପୂର୍ବରୁ ମାନେ କାର୍ଯ୍ୟସୂଚୀ ଥିଲା ମଧୁ, 12:20ରେ ସଭା ସାରି ମୁଖ୍ୟମନ୍ତ୍ରୀ ଏଠୁ ମାନେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ, କିନ୍ତୁ ତାଙ୍କ ସଭା କାର୍ଯ୍ୟକ୍ରମରେ ସାମାନ୍ୟ କିଛି ବିଳମ୍ବ ଘଟିଛି।
ମୁଁ ଆଉ ବିଶେଷ କିଛି କହିବି ନାହିଁ। ଆଜି ଭାଷଣ ଦେବାର ସମୟ ନୁହେଁ। ଆଜି ଉଦ୍ଘାଟନ ହେଲା, ଏଇ ଶିକ୍ଷାବର୍ଷରୁ ପାଠପଢ଼ା ଆରମ୍ଭ ହେବ। ସମସ୍ତଙ୍କର ସହଯୋଗ ଦରକାର। ଇଏ ହେଉଛି ଅନୁଷ୍ଠାନ ମେଡ୍ ମେକିଂ ଇଣ୍ଡଷ୍ଟ୍ରି, ମଣିଷ ତିଆରି କାରଖାନା।
ମାନେ ବର୍ତ୍ତମାନ ସମୟ ଅନୁସାରେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ସରିଯିବା କଥା। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମାନେ ହେଲିପ୍ୟାଡ୍ ମାନେ ହେଲିକପ୍ଟର ଯୋଗେ ପୁଣି ଭୁବନେଶ୍ୱର ଫେରିଯିବା କଥା, କିନ୍ତୁ ସାମାନ୍ୟ ବିଳମ୍ବ ହୋଇଛି ତାଙ୍କ କାର୍ଯ୍ୟକ୍ରମରେ।
ତେଣୁ କାରଖାନାଟା କେତେବେଳେ ଉଠିବ? ଯେତେବେଳେ ସମସ୍ତେ ତଳୁ ଉପର ପର୍ଯ୍ୟନ୍ତ ସେ କାମରେ ଲାଗିବେ।
ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ସେ ସଭାସ୍ଥଳ ଦେଖେଇବେ ମୁଖ୍ୟମନ୍ତ୍ରୀ ମାନେ ସଭାସ୍ଥଳରେ ଯେମିତି ବସିଛନ୍ତି।
ତେଣୁ ମୁଁ ଆଶା କରିବି, ଆଗ୍ରହ କରିବି, ସମସ୍ତଙ୍କର ଏଠି ଯୋଗଦାନ ରହୁ, ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା ହଉ।
ଆଉ ଏବେ ତାଙ୍କର ବୋଧେ ଏ ଭାଷଣର କିଛି ସମୟ ପରେ ବୋଧେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ଦେବେ। ମୟୂରଭଞ୍ଜବାସୀଙ୍କୁ ସେ କ'ଣ କ'ଣ ପ୍ରତିଶ୍ରୁତି ଦେବେ, ଆଉ ବିଶେଷ କରି ଆଜି ଯୋଉ ପ୍ରକଳ୍ପର ଗୋଟେ ଉଦ୍ଘାଟନ ହେଇଛି ବା ଶିଳାନ୍ୟାସ ହେଇଛି, ବିଶେଷ କରି ପାଇପ୍ ଜଳ ଯୋଗାଣ, ପାଇପ୍ ଜଳ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ବେଶୀ ଗୁରୁତ୍ୱ ଦେଇଛନ୍ତି।
ମୁଁ ଶେଷରେ ଏଠି ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ କହିବାକୁ ଚାହେଁ, ଆଜି ଯେପରି ଭାବରେ ରାଜ୍ୟ ସରକାରଙ୍କର ସହାୟତାରେ ଶିକ୍ଷା କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ହେଉ କାମ ଚାଲିଛି, ଭାରତ ସରକାରଙ୍କର ବା ମୋଦି ସରକାରଙ୍କର ମଧ୍ୟ ବିଭିନ୍ନ ପ୍ରକାର ସ୍କିମ୍ ଚାଲିଛି।
ଯେଉଁ ଅଭିଯୋଗ ହୁଏ ମୟୂରଭଞ୍ଜର ଅଧିକାଂଶ ସ୍ଥାନରେ ଲୋକମାନେ ମାନେ ଝରଣା ପାଣିରେ ତୃଷା ମେଣ୍ଟାନ୍ତି, ଯେଉଁଥିପାଇଁ କି ଏଇ ଯେଉଁ 28ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି, ସେଥିମଧ୍ୟରୁ 18ଟି ପ୍ରକଳ୍ପ କେବଳ ଅଛି ପାଇପ୍ ଜଳ ପ୍ରକଳ୍ପ। ସେହିପରି ଯେଉଁ 14ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ସେ 14ଟି ପ୍ରକଳ୍ପରେ ମଧ୍ୟ ଅଛି 6ଟି ପ୍ରକଳ୍ପ ଅଛି ସେ ପାଇପ୍ ଜଳ ପ୍ରକଳ୍ପ।
ତେଣୁ ସେ ଅପରଚ୍ୟୁନିଟି ମଧ୍ୟ ଆମେ ଏଭେଲ କରିବା ଦରକାର।
ମାନେ ବେଶୀ ଗୁରୁତ୍ୱ ଦେଇଛନ୍ତି ପାଇପ୍ ଜଳ ପ୍ରକଳ୍ପକୁ ବେଶୀ ଦେଇଛନ୍ତି, ପିଇବା ପାଣି ପ୍ରତି ବେଶୀ ଗୁରୁତ୍ୱ ଦେଇଛନ୍ତି।
ଶିକ୍ଷା କ୍ଷେତ୍ରରେ ହେଉ, ସାଧାରଣ ଜନତାଙ୍କର ଯେଉଁ ସୁଖ ଦୁଃଖର କଥା ହଉ, ଯେଉଁ ସ୍କିମ୍ ସବୁ ଚାଲିଛି ସେ ଭିତରେ ମଧ୍ୟ ଆମେ କେମିତି ଲାଭ ଉଠାଇବା, ସେ କଥାକୁ ମଧ୍ୟ ଆମେ ଧ୍ୟାନ ଦେବା।
ତା ସହିତ କିଛି ନଦୀ ଉପରେ ପୋଲକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି, କିଛି ପୋଲର ମାନେ ଉଦ୍ଘାଟନ କରିଛନ୍ତି, କିଛି ପୋଲର ମଧ୍ୟ ଶିଳାନ୍ୟାସ ଦେଇଛନ୍ତି। ତାପରେ ସେ ମୟୂରଭଞ୍ଜବାସୀଙ୍କୁ ମକରର ଶୁଭେଚ୍ଛା ଜଣାଇ କ'ଣ ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ଜଣାଇବେ, ସମସ୍ତେ ଲୋକମାନେ ଅପେକ୍ଷା କରିଛନ୍ତି।
ମୁଁ ଆଉ ବେଶୀ କିଛି କହୁନାହିଁ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ, ଭାରତ ମାତା କି ଜୟ।
ତାପରେ ଆଉ ଗୋଟେ କଥା ମଧୁ, ଆଜି ଯୋଉ ଭାରତ ବନ୍ଦ ଡାକରା ଦିଆଯାଇଥିଲା, ଭାରତ ବନ୍ଦକୁ ଖାତିର ନ କରି ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜକୁ ଆଜି ମାନେ ଧାଇଁ ଆସିଛନ୍ତି।
ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି ଏସ୍ଏମ୍ପି ପାରଳାଖେମୁଣ୍ଡି ମାନ୍ୟବର ମେମ୍ବର ପାର୍ଲାମେଣ୍ଟ ନିର୍ମଳ କୁମାର ତାଙ୍କ
ତା ସହିତ ମୟୂରଭଞ୍ଜର ମାନେ ଯୋଉ ପଡ଼ିଆରେ ଯେତିକି ଲୋକ ସମବେତ ହେଇଛନ୍ତି, ଯାହା ଆଶା କରାଯାଉଥିଲା ଯେତିକି ଲୋକ ସମବେତ ହେବା କଥା ତାଠୁ ଅଧିକ ଲୋକ ସମବେତ ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ କୁହାଯାଇପାରିବ ମୁଖ୍ୟମନ୍ତ୍ରୀଙ୍କର ଏଇ ଗସ୍ତ ଯୋଗୁଁ ମୟୂରଭଞ୍ଜରେ ଯୋଉ ବନ୍ଦ ଡାକରାର ଆଂଶିକ ପ୍ରଭାବ ମଧ୍ୟ ପଡ଼ିନାହିଁ, କାରଣ ଗାଡ଼ି ପ୍ରଚଳନ ମାନେ ସ୍ୱାଭାବିକ ଭାବେ ଯାତାୟାତ କରୁଛି।
ଆଜି ଆଦାନୀ ଜନଜାତୀୟ ସ୍କୁଲ ସହ 50 ଶଯ୍ୟା ବିଶିଷ୍ଟ
ଓକେ।
ତା ସହିତ ମାନେ ଯଦି ବସ୍ ଗୁଡ଼ାକ ବନ୍ଦ ରହିଛି, କିନ୍ତୁ ମାନେ ଯୋଉ ପ୍ରାଇଭେଟ କାର କୁହନ୍ତୁ, ମାନେ ପୋଲିସ ଗାଡ଼ି, ଏମାନେ ସବୁ ମାନେ ସାଧାରଣ ଭାବରେ ଯାତାୟାତ କରୁଛି।
ହସ୍ପିଟାଲର ଉଦ୍ଘାଟନ ହୋଇସାରିଛି। ତତ୍ ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନର ଉଦ୍ଘାଟନ କରାଯାଇଛି।
ଆଉ ବର୍ତ୍ତମାନ ତାଙ୍କର ଯୋଉ ରାଜ୍ୟସଭା ସାଂସଦ ଦ୍ରୌପଦୀ ମୁର୍ମୁ, ସେ ହେଉଛି ବର୍ତ୍ତମାନ ଅଭିଭାଷଣ ଦଉଛନ୍ତି।
ଆଜି ଆମ ଗହଣରେ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି।
ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ ମାନେ ଅଭିଭାଷଣ ଦେବେ। ନିଶ୍ଚିତ ଭାବରେ ମୟୂରଭଞ୍ଜବାସୀଙ୍କୁ ମକରର ଶୁଭେଚ୍ଛା ଜଣାଇ ସେ ତାଙ୍କର ଅଭିଭାଷଣ ଆରମ୍ଭ କରିବେ।
ଆଜି ତାର ଭବିଷ୍ୟତା, ଯେଉଁ ପିଲାମାନେ ପାଠ ପଢ଼ି ପାରୁନଥିଲେ ଏବଂ ସେମାନଙ୍କୁ ପାଠ ପଢ଼ାଇ ବିଦେଶ ପର୍ଯ୍ୟନ୍ତ ଯେଉଁମାନେ ଯାଇପାରିଛନ୍ତି, ସଫଳ ହେଇପାରିଛନ୍ତି, ତାଙ୍କୁ ସବୁଠୁ ଶ୍ରେୟ ଦେବି ଆମର ଯିଏକି କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ।
ଆଉ ମୟୂରଭଞ୍ଜବାସୀଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, କାହିଁକି ନା ମୁଖ୍ୟମନ୍ତ୍ରୀଙ୍କ ପଞ୍ଚମ ଇନିଂସ ପରେ ଇଏ ପ୍ରଥମ କରି ଆସିଛନ୍ତି, ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି। ତାପରେ ଗୋଟେ ବଡ଼ କଥା ହେଉଛି ଭାରତ ବନ୍ଦ ଡାକରା ସମୟରେ ମୁଖ୍ୟମନ୍ତ୍ରୀ ପୁଣି ଆସିଛନ୍ତି। ଆଉ ନିଶ୍ଚିତ ଭାବରେ କୁହାଯାଇପାରିବ ମାନେ ଭାରତ ବନ୍ଦ ଡାକରାକୁ ଭ୍ରୂକ୍ଷେପ ନ କରି ଲୋକମାନେ ମଧ୍ୟ ଏଇ ସାଧାରଣ ସଭା ପଡ଼ିଆରେ ବାରିପଦା ସହରରେ ଯେଉଁ କରାଯାଉଛି, ସେ ପଡ଼ିଆରେ ମଧ୍ୟ ବହୁ ସଂଖ୍ୟାରେ ମାନେ ଦଳୀୟ କର୍ମୀ କୁହନ୍ତୁ, ସରକାରୀ ଅଧିକାରୀ କୁହନ୍ତୁ, ମାନେ ବହୁ ସଂଖ୍ୟାରେ ମଧ୍ୟ ଯୋଗ ହେଇଛନ୍ତି।
ଏବଂ ତତ୍ ସହିତ ମଞ୍ଚାସୀନ ଅଛନ୍ତି ଆମ ଗହଣରେ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ।
ନିଶ୍ଚିତ ଭାବରେ କୁହାଯାଇପାରିବ ଏ ସଭା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି। ତାପରେ ମୟୂରଭଞ୍ଜବାସୀ ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି।
ନିହାତି ଭାବରେ ସର୍ବେଶ୍ୱର, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ କିଭଳି ଭାବରେ ମୟୂରଭଞ୍ଜ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର, ଜନହିତକାରୀ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୟୂରଭଞ୍ଜର ବାଙ୍କିଶୋଳରେ ପହଞ୍ଚି 53 କୋଟି 60 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ମୁଖ୍ୟତଃ 18ଟି ବ୍ଲକର ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଏବଂ ଠାକୁରମୁଣ୍ଡା, କୁସୁମୀ ଏଭଳି ବିଭିନ୍ନ ସ୍ଥାନରେ ପାଞ୍ଚଟି ସେତୁର ଶୁଭ ଉଦ୍ଘାଟନ କରିଛନ୍ତି, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତକୁ ନେଇ ମୟୂରଭଞ୍ଜବାସୀ ବେଶ୍ ଉତ୍ସାହିତ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସର୍ବେଶ୍ୱର ନାଥ।